ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ। ଜ୍ୟୋତି, କେମିତି ରହିଛି ଭୁବନେଶ୍ୱରର ମାହୋଲ? ରାଜଧାନୀରେ କେମିତି ମାହୋଲ ରହିଛି? ବର୍ତ୍ତମାନ ରେଜଲ୍ଟ ବାହାରି ସାରିଛି, କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀମାନେ ଜ୍ୟୋତି?
ନିଶ୍ଚିତ ଭାବରେ ଉତ୍ସାହିତ ନିଶ୍ଚିତ। ରେଜଲ୍ଟ ବାହାରିଲେ ସମସ୍ତଙ୍କ ମନ ଭିତରେ ଯେଉଁ ଉତ୍ସାହ, ପରୀକ୍ଷା ଚାଲିଲା ଏବଂ ରେଜଲ୍ଟ ବାହାରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ, କ'ଣ ରେଜଲ୍ଟ ଆସିବ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଯେଉଁ Royal Higher Secondary School of Science and ଟେକ୍ନୋଲୋଜିର ଦୃଶ୍ୟ ସିଧାସଳଖ ଚିତ୍ର ଦେଖୁଥିବେ। ଝିଅମାନେ ପୁରା ଏନ୍ଜୟ କରୁଛନ୍ତି। ଯେହେତୁ ଯେଉଁ ରେଜଲ୍ଟ ରହିଛି, ପୁଅଙ୍କ ତୁଳନାରେ ଝିଅ ତ ନିଶ୍ଚିତ ଭଲ ରେଜଲ୍ଟ କରିଛନ୍ତି। ଆମେ ଚିତ୍ର ସିଧାସଳଖ ଦେଖାଉଛୁ, ଝିଅମାନେ ମଧ୍ୟ ଖୁସିରେ ରେଜଲ୍ଟ ବାହାରିଲା ପରେ କିଭଳି ଖୁସିରେ ନାଚୁଛନ୍ତି ଡିଜେ, କିଛି ମିଠା ମଧ୍ୟ ତାଙ୍କ ଡାଇରେକ୍ଟର ମାନେ ମିଠା ଖୋଇ ଦେଉଛନ୍ତି। ସମସ୍ତ ମନ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି, ନାଚ ଗୀତରେ ମସଗୁଲ ରହିଛନ୍ତି। ଯେହେତୁ ଇଏ ହେଉଛି ଯୁକ୍ତ 2 ପରୀକ୍ଷା ଫଳ, ଯେତେବେଳେ ବିଜ୍ଞାନ ପରୀକ୍ଷା ଫଳ, ଯେହେତୁ ଏ ହେଉଛି ରୟାଲ କଲେଜର ସାଇନ୍ସ ଛାତ୍ରଛାତ୍ରୀଙ୍କର ଯେଉଁ ପରୀକ୍ଷା ଦେଇଥିଲେ ପ୍ଲସ୍ ଟୁର, ତାର ରେଜଲ୍ଟ ଆସିବା ପରେ ପୁରା ଧୂଆଁବାଣ କରୁଛନ୍ତି, ନାଚିକି ଏନ୍ଜୟ କରୁଛନ୍ତି ଏବଂ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି କଲେଜ ତରଫରୁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ କଲେଜର ଅଧ୍ୟାପକ ଅଧ୍ୟାପିକା, କଲେଜର ଡାଇରେକ୍ଟର, ପ୍ରିନ୍ସିପାଲ ସମସ୍ତେ ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ। ଯେହେତୁ ରୟାଲ କଲେଜ ସବୁବେଳେ ଭୁବନେଶ୍ୱରରେ ଗୋଟିଏ ଆଗ ଧାଡ଼ିର କଲେଜ ଏବଂ 100% ହିଁ ରେଜଲ୍ଟ ହୋଇଥାଏ। ଯେହେତୁ ବର୍ତ୍ତମାନ କିଛି ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି, କିଛି ପିଲା ଯେଉଁମାନେ ପାସ୍ କରିଛନ୍ତି, ଆଉ ଧୀରେ ଧୀରେ ଆଉ ରେଜଲ୍ଟ ମଧ୍ୟ ଆସୁଛି ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ। ଯିଏ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା, ବହୁତ ବହୁତ ଅଛୁ ଆଜ୍ଞା।
ରୟାଲ କଲେଜର କେମିତି ରେଜଲ୍ଟ ଆସିଲା?
ଭଲ ଭଲ ଅଛି।
ସମସ୍ତେ ଏନ୍ଜୟ କରୁଛ?
ବହୁତ ଅଛି, ହଁ।
କ'ଣ କହିବେ କଲେଜକୁ ନେଇକି?
କଲେଜ ରେଜଲ୍ଟ ପାଇଁ ଆମେ ଜାଣି ବି ଥିଲୁ ଆମ ସିନିୟର୍ସ ମାନେ ବହୁତ ଭଲ କରିବେ, ତ ସେମାନେ ଭଲ କରିଛନ୍ତି। ଆମେ ବି ଆଶା କରୁଛୁ ଆମେ ବି ନେକ୍ସଟ ଇୟର ବହୁତ ଭଲ କରିବୁ।
ସମସ୍ତେ ଉତ୍ସାହିତ ଅଛନ୍ତି। ଏଠି ଯଦି ଝିଅମାନଙ୍କ କଥା କହିବା, ମୁଁ ମଧ୍ୟ ଛାତ୍ରଙ୍କ କଥା ଦେଖାଇବା ପାଇଁ ଚାହିଁବି। ଯେହେତୁ ଏତକରେ ପ୍ଲସ୍ ଟୁ ସାଇନ୍ସର ଯେଉଁ ରୟାଲ କଲେଜର ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ମନରେ ଖୁସିର ଲହର ରହିଛି। ଯେହେତୁ ଏ ପରୀକ୍ଷା ରେଜଲ୍ଟ ଯେତେବେଳେ ଆସିଯାଇଛି, ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି। ସମସ୍ତେ ଓହାଲରେ ସେଲିବ୍ରେସନ୍ କରୁଛନ୍ତି ଏବଂ କଲେଜ ସମସ୍ତଙ୍କ ମନ ଭିତରେ ଖୁସିର ଲହରୀ ରହିଛି। ଆମେ ମିଠା ଖୋଇଛନ୍ତି ମଧ୍ୟ, ଯେ ଦେଖିବେ କଲେଜର ଯିଏ କର୍ତ୍ତୃପକ୍ଷ ଅଛନ୍ତି ମିଠା ଖୋଉଛନ୍ତି। ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ? ସବୁବେଳେ ଭଲ ରେଜଲ୍ଟ କରିଆସିଛି ରୟାଲ କଲେଜ, ଏ ବର୍ଷ କେମିତି କ'ଣ ରେଜଲ୍ଟ?
ଏଥର ଭଲ ହେବ।
ବର୍ତ୍ତମାନ ସୁଦ୍ଧା କେମିତି କ'ଣ ରେଜଲ୍ଟ ଆସିଲା?
ସବୁ ଜାଣିନି, କିନ୍ତୁ 90% ବହୁତ ବହୁତ ପିଲା ପାଇଛନ୍ତି ଏଥର। ତେଣୁ କେତେ ହେବ ଦେଖିବା ଆମର 100।
ସବୁବେଳେ 100% ରେଜଲ୍ଟ ରଖେ।
ଏଥର ବି ହେବ ନିଶ୍ଚିତ। ଆମର ଥାର୍ଡ଼ କ୍ଲାସ୍ ହୁଅନ୍ତିନି, ଫେଲ୍ ହୁଅନ୍ତିନି। ତେଣୁ ଏଥର ବହୁତ ବଢ଼ିଆ ହେବ ନିଶ୍ଚିତ।
ଟପର କିଏ ହେଇଛନ୍ତି କିଛି ରେଜଲ୍ଟ?
ଟପର ତ ଏପର୍ଯ୍ୟନ୍ତ ଆମେ ଗୋଟେ ଝିଅ ହେଇଛି, ମାନେ ଆଦ୍ୟାଶା ହେଇଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସବୁ ମାର୍କ ବାହାରି ସାରିଲେ କହିବି, କିନ୍ତୁ ବଢ଼ିଆ କରିଛନ୍ତି ପିଲା।
ଖୁସି ଅଛନ୍ତି ମ୍ୟାନେଜମେଣ୍ଟ?
ସମସ୍ତେ ଖୁସି, ସାର୍ ମାନେ ଖୁସି, କାରଣ ବହୁତ ସବଜେକ୍ଟର 100ରୁ 100 ରଖିଛନ୍ତି। Thank.
ଯାହା ହଉ, କର୍ତ୍ତୃପକ୍ଷ ମଧ୍ୟ ଖୁସିରେ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି ଏବଂ ଦେଖିପାରୁଥିବେ ସେପଟେ ଛାତ୍ରୀମାନେ ନିଜେ ନାଚିବା ବେଳେ ପିଲାମାନେ ମଧ୍ୟ, ଛାତ୍ରମାନେ ମଧ୍ୟ ବହୁତ ଜୋରଦାର ଏନ୍ଜୟ କରୁଛନ୍ତି। ଯେହେତୁ 2 2 ବିଜ୍ଞାନ ଫଳ ପ୍ରକାଶ ପାଇଛି, ଏ ଚିତ୍ର ସିଧାସଳଖ ଦେଖିପାରୁଥିବେ। ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି, ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ତି। ଯେ ଆମେ ଗୋଟେ ପ୍ରତିକ୍ରିୟା ରଖିବା, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଦେଉଛନ୍ତି ଏବଂ ସେକରେ ଛାତ୍ରୀମାନଙ୍କ କଥା ବର୍ତ୍ତମାନ କ'ଣ କହିବେ ଭାଇ, କ'ଣ କହିବେ?
ଆଜ୍ଞା।
କେମିତି କ'ଣ ରେଜଲ୍ଟ ଥିଲା?
ମୋ ନାଁ ଚନ୍ଦ୍ର ସେନାପତି। ମୋ 500 600 ଟଙ୍କା ରହିଛି। ମୁଁ ଆଶା ଥିଲା 570 ହେବା, କିନ୍ତୁ 500 600 ରହିଲା ଆଉ।
କେତେ ପରିଶ୍ରମ କେମିତି ଥିଲା?
ପରିଶ୍ରମ କଲେଜ ଭଲ ପରିଶ୍ରମ ରହିଲା। ତାପରେ ମୁଁ ସେଲ୍ଫ ଷ୍ଟଡ଼ି ଦିନକୁ 7-8 ଘଣ୍ଟା କରୁଥିଲି, ପଢ଼ୁଥିଲି ଏମିତି ଆଉ।
ରେଜଲ୍ଟ ଶ୍ରେୟ କାହାକୁ ଦେବେ ଏବେ?
ସେ ଆମ ପରିବାର, ବାପା, ମା, ଭାଇ ଆଉ କଲେଜ ସବୁ ଟିଚରମାନଙ୍କୁ ଦେବି, ଚେୟାରମ୍ୟାନ୍ ସାର୍ଙ୍କୁ, ତମ୍ବି ସାର୍ଙ୍କୁ ଆଜ୍ଞା।
ଖୁସି ଅଛନ୍ତି ରେଜଲ୍ଟ ଦେଖିକି?
ଆଶା ଥିଲା 570 ହେବା ପାଇଁ, ଖୁସି ଅଛି ମୁଁ ଆଜ୍ଞା।
କେତେ ପିଲା ପାସ୍ କଲେ, କେତେ ରେଜଲ୍ଟ ଆସିଲା ଏଇ ସମ୍ପୂର୍ଣ୍ଣ କଲେଜର?
ପୁରା ଭଲ ରେଜଲ୍ଟ ହେଇଛି, ବହୁତ ପିଲା 90% ରଖିଛନ୍ତି, ସବୁ ପିଲା ପାସ୍ ହେଇଛନ୍ତି।
90% ଉପରେ ବହୁତ ପିଲା।
ଆଜ୍ଞା।
ଯାହା କହୁଥିଲେ ନିଶ୍ଚିତ ଭାବରେ 90 ଉପରେ ପିଲା। ଆଉ ଗୋଟେ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ?
ମୋ ନାଁ ସତ୍ୟମ ସୁଦର୍ଶୀ। ଆଉ ମୋର ଆଶାତୀତ ମାର୍କ ରହି ନାହିଁ, ତେଣୁ ଟିକେ ମନରେ ଦୁଃଖ ଅଛି। ତେଣୁ ଆଗକୁ ଦେଖାଯାଉ, ରିଚେକିଂ ପାଇଁ ପକେଇବି, କ'ଣ ହେବ ଦେଖାଯିବ।
କେତେ ଘଣ୍ଟା ସେମିତି ପରିଶ୍ରମ କରୁଥିଲେ, ଯାହାକି ଆଜି ଯେଉଁ ସଫଳତା ଆସିଛି, କେତେ ଘଣ୍ଟା ପରିଶ୍ରମ ଥିଲା ଏବଂ ପ୍ରକୃତରେ ପରିଶ୍ରମର ଫଳ ମିଳିଛି ନା ଆଉ କିଛି ଚେଷ୍ଟା ଚାଲିଛି?
କଲେଜ ତ ସେମିତିରେ 6-7 ଘଣ୍ଟା ହେଉଥିଲା, ନିଜର ସେଲ୍ଫ ଷ୍ଟଡି ବି ଥିଲା 6-7 ଘଣ୍ଟା। ତେଣୁ ମୋବାଇଲ ତ ଏଠି ଆଲାଉ ନୁହେଁ, ତ ବିନା ମୋବାଇଲ ସୋସିଆଲ ମିଡ଼ିଆରେ ଆମେ ଏଠି ପଢ଼ୁଥିଲୁ। ତଥାପି ଆଶାତୀତ ମାର୍କ ରହିନାହିଁ, ତେଣୁ ଆମେ ଆଗକୁ ରିଚେକିଂ ପାଇଁ ପକେଇବୁ, ତାପରେ କ'ଣ ହେବ ଦେଖାଯିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତିକ୍ରିୟା, ଯାହା ଚେଷ୍ଟା ରଖିଥିଲେ ତାର ମଧ୍ୟ ଫଳ ନିଶ୍ଚିତ ଭାବରେ ପାଇଛନ୍ତି ଏବଂ କିଛି ବହୁତ ପିଲା 90% ଉପରେ ମଧ୍ୟ ରେଜଲ୍ଟ, ଯାହା ସୂଚନା ମିଳୁଥିଲା କର୍ତ୍ତୃପକ୍ଷଙ୍କ ତରଫରୁ ଯେ କି 90% ଅଧିକ ବର୍ତ୍ତମାନ ସୁଦ୍ଧା ମାର୍କ ରହିଛି ଏବଂ ପିଲାମାନଙ୍କର ଏବଂ ରେଜଲ୍ଟ ସମ୍ପୂର୍ଣ୍ଣ ରେଜଲ୍ଟ ଯାହା 100% ଆଶା ରହିଛି କଲେଜ କର୍ତ୍ତୃପକ୍ଷ ତରଫରୁ, ନିଶ୍ଚିତ ଭାବରେ 100% ଏହି ରେଜଲ୍ଟ ହୁଏ, କାରଣ ଗତ ବର୍ଷ ମଧ୍ୟ ଏଇ Royal Higher Secondary School Science and Technology.
ନିଶ୍ଚିତ ଭାବେ ଜ୍ୟୋତି, ଇଏ ପିଲାମାନଙ୍କର ଉତ୍ସାହ ହିଁ ବୟାନ କରୁଛି ଯେ କେତେ ଖୁସି ପିଲାମାନେ, ନାଚ ଗୀତ ଚାଲିଛି, ମସଗୁଲ ସମସ୍ତେ, ଛାତ୍ର କଥା କୁହନ୍ତୁ, ଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଖୁସି। ବର୍ତ୍ତମାନ ରେଜଲ୍ଟକୁ ନେଇକି ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପିଲାମାନଙ୍କର ଇଏ ଖୁସି ବୟାନ କରୁଛି ଯେ ରେଜଲ୍ଟ କେତେ ଭଲ ହୋଇଛି ବୋଲି। ଆଉ କିଛି ପ୍ରତିକ୍ରିୟା ନେଇପାରିବା ଜ୍ୟୋତି? ପିଲାମାନଙ୍କର, ଛାତ୍ରୀମାନେ ବର୍ତ୍ତମାନ ମସଗୁଲ ହୋଇଛନ୍ତି, ନାଚ ଗୀତ କରୁଛନ୍ତି, ପିଲାମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା ଜ୍ୟୋତି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରଖୁଛୁ। ଯେହେତୁ ବର୍ତ୍ତମାନ ରେଜଲ୍ଟ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଛାତ୍ରୀ ତ ଭଲ କରିଛନ୍ତି, ଆମେ ପ୍ରତିକ୍ରିୟା ରଖିବା। କ'ଣ କହିବେ, କେମିତି ଥିଲା ରେଜଲ୍ଟ?
ମୁଁ ଅନ୍ୱେଷା ରାଉତ, ମୁଁ 87% ରଖିଛି। ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ମିଳିଛି ମୋତେ। ଆଉ କଲେଜ ଆଉ କଲେଜର ସମସ୍ତ ଚେୟାରମ୍ୟାନ୍ ସାର୍ ଆଉ ଟିଚର୍ସମାନଙ୍କୁ ମୋର କ୍ରେଡ଼ିଟ୍ ରହିବ, ଖାସ୍ କରିକି ସମୀର ସାର୍ଙ୍କୁ। ମୋର ଇଂଲିଶରେ ଭଲ ମାର୍କ ମଧ୍ୟ ଆସିଛି, ତାଙ୍କ ପାଇଁ 95 ଆସିଛି। ତେଣୁକରି ଆଉ ମୋ ବାପା ମାଆଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣେଇବି।
ରୟାଲ କଲେଜର କେମିତି ଥିଲା ଆକୋମୋଡେସନ୍? ରୟାଲ କଲେଜ କେମିତି ଥିଲା ଟିଚିଂ ବ୍ୟବସ୍ଥା?
ଟିଚିଂ ମେଥଡ଼ ତ ବହୁତ ଭଲ। ଆଉ ଯେହେତୁ ରେସିଡେନ୍ସିଆଲ କଲେଜ, ଆମର ଡାଉଟ୍ କ୍ଲିୟର ହେଲେ ମଧ୍ୟ ଆମେ ରେସିଡେନ୍ସିଆଲ ଟିଚରମାନଙ୍କୁ ଯାଇକି ପଚାରି ପାରୁଥିଲୁ। ଆଉ ଆମର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ହୁଏ ସନ୍ଧ୍ୟା ଟାଇମ୍ରେ। ତା ଛଡ଼ା ଆମର 8 ଆୱାର୍ସ ରହେ କ୍ଲାସେସ୍ ଟାଇମ୍, ଆଉ 5 ଟୁ 6 ଆୱାର୍ସ ଷ୍ଟ୍ରିକ୍ଟଲି ଆମର ସେଲ୍ଫ ଷ୍ଟଡି ମେଣ୍ଟେନ୍ କରୁ।
ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ ଭଲ କରିଛନ୍ତି, ଛାତ୍ରମାନେ ମଧ୍ୟ ଭଲ କରିଛନ୍ତି। ତଥାପି ଉଭୟଙ୍କ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ରୟାଲ କଲେଜ ଭୁବନେଶ୍ୱର ଏକ ପ୍ରମୁଖ କଲେଜ, ଯେଉଁଠିକି ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ନ୍ତି ଏବଂ ଯେଉଁ ରେଜଲ୍ଟ ଆସିଛି +2 ସାଇନ୍ସର, ଯାହା କଲେଜର ନିର୍ଦ୍ଦେଶକ ଏବଂ ତାଙ୍କ ପ୍ରିନ୍ସିପାଲ ଯାହା ସୂଚନା ଦେଉଥିଲେ ଯେ ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ 100% ରେଜଲ୍ଟ ଆସିବ। ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା, ଯେହେତୁ ପିଲାମାନେ ନିଶ୍ଚିତ ଖୁସି ଅଛନ୍ତି, ତଥାପି ତାରି ଭିତରେ ଆମେ ପ୍ରତିକ୍ରିୟା ରଖିବା। କ'ଣ କହିବେ?
ମୋ ନାଁ
ଭଲ ରେଜଲ୍ଟ କରିଛନ୍ତି ଆପଣ ରୟାଲ କଲେଜର।
ମୋ ନାଁ କୃତିକା ଜେନା, ମୋର 91.5 ରହିଛି। ଆଉ
କେତେ ଖୁସି, କେମିତି ଏକ୍ସାଇଟେଡ଼ ଥିଲା, କେମିତି ବାପା ମାଆଙ୍କ କେତେ ଶ୍ରେୟ ଦେବେ କାହାକୁ?
ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ମା ବାପାଙ୍କୁ ଦେଉଛି, ମୋତେ ଏଇ ବଢ଼ିଆ କଲେଜରେ ପଢ଼େଇଲେ। ତାପରେ ଦେଉଛି ଚେୟାରମ୍ୟାନ୍ ସାର୍, ମୋ ଟିଚର୍ସ ମାନେ ସବୁବେଳେ ମୋ ସାଥିରେ ରହିଲେ କଲେଜରେ ତ।
କେତେ ଘଣ୍ଟା ପରିଶ୍ରମ କରିଥିଲେ ଏ ସଫଳତା ପାଇବା ପାଇଁ?
କ୍ଲାସ୍ ଆଉ ସେଲ୍ଫ ଷ୍ଟଡି ମିଶେଇକି 10 ଘଣ୍ଟା ପ୍ଲସ୍ ପରିଶ୍ରମ ପଳାଉଥିଲା ସେଇଥିରେ। ଆଉ
ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି? କେଉଁ କ୍ୟାରିୟର ଗଠନ କରିବେ? +3କୁ ଯିବେ ନା ଆଉ କିଛି ଅଲଗା ଲାଇନ୍କୁ ଯିବେ?
+3 କରିବା ପାଇଁ ଚାହୁଁଛି, ତାପରେ ଜେନେରାଲ ଲାଇନ୍ ଯାଇକିନା OAS ଆଉ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ଆଉ
ନିଶ୍ଚିତ ଭାବରେ କ୍ୟାରିୟରକୁ ନେଇକି ସମସ୍ତେ ନିଶ୍ଚିତ ଭାବରେ +3 କିଏ ଯିବ, କିଏ ଅନ୍ୟ ଲାଇନ୍କି ମଧ୍ୟ ପାଠ ପଢ଼ିବା ଯିବେ। ତଥାପି ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି କ୍ୟାମେରାମ୍ୟାନ୍ ପ୍ରଦୀପ ଭାଇକୁ, ଯେ କି ଦେଖିପାରୁଥିବେ ରୟାଲ କଲେଜର ଏଇ ଯେଉଁ ଚିତ୍ର ବୟାନ କରୁଛୁ କେତେ ଖୁସି ଅଛନ୍ତି ପିଲାମାନେ। +2 ରେଜଲ୍ଟ ବାହାରିବା ପରେ ଯେତେବେଳେ କି 4:30ରେ ରେଜଲ୍ଟ ବାହାରିଲା, ତାପରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କ ପିଲାମାନଙ୍କ ରୋଲ୍ ନମ୍ବରକୁ ଚେକ୍ କରିଥିଲେ ୱେବସାଇଟ୍ ଜରିଆରେ ଏବଂ ଦେଖିଥିଲେ ନିଶ୍ଚିତ ଭାବରେ 90% ଉପରେ ବହୁତ ପିଲା ରଖିଛନ୍ତି ରେଜଲ୍ଟ। ସମ୍ପୂର୍ଣ୍ଣ ରେଜଲ୍ଟ ଆସିଲା ପରେ ଯାହା ସ୍ପଷ୍ଟ ଚିତ୍ର ଜଣାପଡ଼ିବ ଯେ କେତେ ପ୍ରତିଶତ ରେଜଲ୍ଟ ହେଇଛି ଏବଂ ରୟାଲ କଲେଜ କେତେ ସଫଳତା ହାସଲ କରିଛି, ତାହା ତ ଦେଖିବାକୁ। ବର୍ତ୍ତମାନ ଆମେ ଚିତ୍ର କେବଳ ଦେଖାଇବା ଚାହୁଁଛୁ। ଇଏ ହେଉଛି ହାୟର ସେକେଣ୍ଡାରୀ ରୟାଲ କଲେଜର ଦୃଶ୍ୟ। ସମସ୍ତେ ଖୁସି ଅଛନ୍ତି, କଲେଜର କର୍ତ୍ତୃପକ୍ଷ, ଅଧ୍ୟାପକ ଅଧ୍ୟାପିକା ଠାରୁ ଆରମ୍ଭ କରି କଲେଜର।
ନିଶ୍ଚିତ ଭାବେ ସମସ୍ତେ ଖୁସି ଅଛନ୍ତି, ନାଚ ଗୀତ ଚାଲିଛି, ସମସ୍ତେ ମସଗୁଲ।
ନିର୍ଦ୍ଦେଶକ କୁହନ୍ତୁ, ପ୍ରିନ୍ସିପାଲ କୁହନ୍ତୁ, ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ।
କଲେଜ ପରିସର ବର୍ତ୍ତମାନ ଖୁସିରେ ଫାଟି ପଡୁଛି। ଜ୍ୟୋତି, ଇଏ ଲଗାତାର ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ ଯେ +2 ରେଜଲ୍ଟ ପ୍ରକାଶ ପାଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା, ମା ବାପାମାନେ ଚିନ୍ତାରେ ଥିଲେ, ପିଲାମାନେ ମଧ୍ୟ ଚିନ୍ତାରେ ଥିଲେ, ସମସ୍ତଙ୍କ ଭିତରେ ଗୋଟେ ସସ୍ପେନ୍ସ ଜାରି ରହିଥିଲା ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବାରେ ମଧ୍ୟ ବିଳମ୍ବ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରେଜଲ୍ଟ ବାହାରି ସାରିଛି, ବର୍ତ୍ତମାନ ଚିତ୍ର କିଛି ଭିନ୍ନ ରହିଛି।
ଏବଂ ପିଲାମାନେ ନାଚ ଗୀତରେ ମସଗୁଲ ହୋଇ ଉଠିଛନ୍ତି। ରୟାଲ କଲେଜ ଅଫ୍ ସାଇନ୍ସର ଇଏ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ଜ୍ୟୋତି, କିଛି କଲେଜ କର୍ତ୍ତୃପକ୍ଷଙ୍କର ଆମେ ପ୍ରତିକ୍ରିୟା ନେଇପାରିବା କି? ସମସ୍ତେ କହୁଛନ୍ତି 90% ଉପରେ ରେଜଲ୍ଟ ମ୍ୟାକ୍ସିମମ୍ ହୋଇଛି। ତେବେ କ'ଣ ଷ୍ଟ୍ରାଟେଜି ରହିଥିଲା କଲେଜର, କେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କୁ ଏଠି ଗାଇଡ୍ କରାଯାଉଥିଲା ଯାହାଫଳରେ ରେଜଲ୍ଟ ଏତେ ଭଲ ହୋଇଛି? ଜ୍ୟୋତି।
ହଁ, ନିଶ୍ଚିତ ଭାବରେ ରୟାଲ କଲେଜରେ କେବଳ ଏ ବର୍ଷ ରେଜଲ୍ଟ ନୁହେଁ, ସବୁବେଳେ ମଧ୍ୟ ରୟାଲ କଲେଜ ସେ ଭଲ ରେଜଲ୍ଟ କରିଆସିଛି। ଆମେ ଟିକେ ସାର୍ଙ୍କ ସହିତ କଥା ହେବା, ଯେହେତୁ କଲେଜର ଅଧ୍ୟକ୍ଷ ଅଛନ୍ତି। କ'ଣ କହିବେ, କେମିତି ପ୍ଲାନିଂ ରୁହେ କି ରୟାଲ କଲେଜ ସବୁବେଳେ ଭଲ ସଫଳତା ହାସଲ କରେ ଏବଂ ଗତ ବର୍ଷ ମଧ୍ୟ 100% ରେଜଲ୍ଟ କରିଥିଲା, ଚଳିତ ବର୍ଷ କ'ଣ ରହିଛି?
ଦେଖନ୍ତୁ, ଆମର ଏଇଟା ଦୀର୍ଘ 22 ବର୍ଷର କଲେଜ। ଆଜ୍ ଏ ପ୍ରିନ୍ସିପାଲ୍ ମୋର ସବୁବେଳେ ଆମର ପ୍ରିନ୍ସିପଲ୍ ଗୋଟେ ହେଲା, ଆମେ ଆଗ କୋର୍ସ 4 ମାସ ଆଗରୁ ସାରିଦେଉ, ସାରିଦେଇ ରିଭିଜନ୍ ପ୍ରାକ୍ଟିସ୍ କଲାବେଳେ ଯେତେ ବି ପିଲା ୱିକ୍ ପିଲା ଥିବେ, ସେମାନେ ପଳେଇ ଆସନ୍ତି। ତା ସହିତ ଆମର ଟାର୍ଗେଟ୍ ଥାଏ କେମିତି 90-95% ଏବଭ୍ ରଖିବେ ପିଲା, କାହିଁକିନା ଏଇଟା ଆପଣଙ୍କର ରେସିଡେନ୍ସିଆଲ୍ କଲେଜ। ପିଲା ଫୋନ୍ ଧରନ୍ତିନି, ମୋବାଇଲ ଫୋନ୍ ଧରିବାକୁ ଚାନ୍ସ ମିଳେନି, ଟିଭି ଦେଖିବାକୁ ଚାନ୍ସ ମିଳେନି। ତ ଉପଯୁକ୍ତ ବହୁତ ସମୟ ଥାଏ, ପ୍ରଚୁର ସମୟ ଥାଏ ତାକୁ ପ୍ରିପେୟାର କରିବା ଲାଗି। ତା ସହିତ ଆମେ ମୋରାଲ ବୁଷ୍ଟ ପାଇଁ ବହୁତ ବହୁତ ବାହାର ଏକ୍ସପର୍ଟ ଡାକୁ, ଯେଉଁମାନଙ୍କ ପିଲାଙ୍କ ଏକ୍ଜାମ୍ ପୂର୍ବରୁ how to do ମାନେ ୱେଲ୍ ଇନ୍ the exam, ତା ପାଇଁ ଭଲ ଭଲ ମୋରାଲ ବୁଷ୍ଟ ବାହାରୁ ବି ଆସନ୍ତି।
ଚଳିତ ବର୍ଷ କେତେ ଜଣ ପରୀକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, କେତେ ଜଣ ଭଲ ରେଜଲ୍ଟ କଲେ ଏବଂ 90% ଉପରେ କେତେ ପିଲା?
ଅଲରେଡ଼ି ଆମର 165 ଏକ୍ଜାମ୍ ଦେଇଥିଲେ, 25 ଏବଭ୍ 90 ପରସେଣ୍ଟେଜ୍ ଆସିଲାଣି। ଆଉ ଅଲରେଡ଼ି କେବଳ ଦୁଇ ଜଣ ଛାଡ଼ିଦେଲା, ସମସ୍ତେ ଫାର୍ଷ୍ଟ କ୍ଲାସ୍, 100 ପରସେଣ୍ଟେଜ୍ ହେଇଛି।
କେବଳ ବିଜ୍ଞାନ ଛାତ୍ରଛାତ୍ରୀମାନେ ଏଇଠି ରୁହନ୍ତି, ବିଜ୍ଞାନ +2?
କେବଳ ଏଇଟା ଏକ୍ସକ୍ଲୁସିଭଲି +2 ସାଇନ୍ସ, ଏଇଟା କେବଳ +2 ସାଇନ୍ସ ରେସିଡେନ୍ସିଆଲ କଲେଜ।
ପିଲାମାନଙ୍କୁ ଯେଉଁ ଏନକରେଜ କରାଯାଉଛି କଲେଜ ତରଫରୁ, ନିଶ୍ଚିତ ଭାବରେ ଆହୁରି ମଧ୍ୟ ଆଗାମୀ ବର୍ଷ ପ୍ରଥମ ବର୍ଷ ଛାତ୍ର ମଧ୍ୟ, ସିଏ ଛାତ୍ର ମଧ୍ୟ ଆଗକୁ ଯିବା ଉଚିତ।
ହଁ, ସବୁବେଳେ ସମୟ ଏମାନେ ତାଙ୍କର ପାଥ ଫାଉଣ୍ଡର ନା, ଯେଉଁମାନେ ହେଲେ ଏମାନେ ତାଙ୍କର ପାଥ ଫାଉଣ୍ଡର, ଆକୁ ଫଲୋ କରି ଅଲଗା ପିଲା। କାହିଁକିନା ଆମର ଦେଖନ୍ତୁ, ଆମର କିଛି ବର୍ଷ ପୂର୍ବରୁ ଓଡ଼ିଶା ଟପର ହେଇଥିଲା, ଓଡ଼ିଶାର ନମ୍ବର 1 ଷ୍ଟୁଡେଣ୍ଟ ଆମର ଯିଏ ଥିଲା। ତେଣୁ ତାକୁ ଫଲୋ କରି କରି ଏପର୍ଯ୍ୟନ୍ତ 90-95% ଏବଭ୍ ବହୁତ ପିଲା ବାହାରୁଛନ୍ତି।
ରେଜଲ୍ଟ ବାହାରିବା ପାଇଁ ଯେଉଁ ବିଳମ୍ବ ହେଲା, ଲୋକ ପିଲାମାନଙ୍କ ମଧ୍ୟରେ ସସ୍ପେନ୍ସ ଟିକେ ରହିଥିଲା, ତା ମଧ୍ୟ ଆଜି ପୂରଣ ହେଇଯାଇଛି ଏବଂ ଯାହା ଶେଷ ପର୍ଯ୍ୟାୟରେ ମଧ୍ୟ ରେଜଲ୍ଟ।
ସେମିତି ଏତେ କିଛି ଡେରି ହେଇନି। ଆଉ ଆମ ବେଳୁ ତ ବହୁତ ଡେରି ହେଉଥିଲା ଆମ ବେଳୁ। ଏବେ ତ ଆପଣ ଦେଖିଲେ ରିସେଣ୍ଟଲି ଯୁଦ୍ଧ ଚାଲିଥିଲା, ଇଏ ହେଇଥିଲା, ତେଣୁକରି ଏମିତି କିଛି ବି ଡେରି ହେଇନି।
ନିଶ୍ଚିତ ଭାବରେ ଭଲ ସଫଳତା ହାସଲ କରିଛି ରୟାଲ ସାଇନ୍ସ କଲେଜ। ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହିତ ରହିଛନ୍ତି ପିଲାମାନେ। ଦେଖିପାରୁଥିବେ ସିଧାସଳଖ କଲେଜ ପରିସରରେ +2 ବିଜ୍ଞାନ ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଏଇ ରେଜଲ୍ଟ ବାହାରିବା ପରେ ସମସ୍ତେ ଉତ୍ସାହିତ। ବିଶେଷ କରି ପୁଅମାନେ ଏବଂ ଝିଅମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ରେଜଲ୍ଟ ବାହାରିବା ପରେ। ଝିଅମାନେ ବର୍ତ୍ତମାନ ସୁଦ୍ଧା ନାଚ ଗୀତରେ ମସଗୁଲ ରହିଛନ୍ତି, ସମସ୍ତେ ଖୁସି। ବର୍ତ୍ତମାନ ରେଜଲ୍ଟ ବାହାରିବା ପୂର୍ବରୁ ଯେଉଁ ପ୍ରକାର ଥିଲା, ଯେଉଁ ରେଜଲ୍ଟ ପାଇଁ ବିଳମ୍ବ ହେଉଥିଲା, ତା ପାଇଁ ଯେଉଁ ସସ୍ପେନ୍ସ ଥିଲା, ତାର ଆଜି ଅନ୍ତ ଘଟିଛି। ଏବଂ ଶେଷରେ ଆଜି ଯେଉଁ 4:30 ସମୟରେ ଯେତେବେଳେ କି ରେଜଲ୍ଟ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉତ୍ସାହିତ ମନ ରହିବ। ଏବଂ ଯାହାକି ବର୍ତ୍ତମାନ ସେଇ ଚିତ୍ର ଆମେ ଦେଖାଉଛୁ ରୟାଲ କଲେଜର ସେଇ ଦୃଶ୍ୟ, ଯେ କି ସମସ୍ତେ ଗୋଟେ ଖୁସିର ମାହୋଲ ଭିତରେ କଲେଜର ଯିଏ ନିର୍ଦ୍ଦେଶକ ଅଛନ୍ତି ସିଏ ମଧ୍ୟ କିଏ ମିଠା ଖୋଇଦେଉଛି, କିଏ ସେଲିବ୍ରେସନ୍ ମାହୋଲ, କିଏ ଡିଜେରେ ନାଚୁଛନ୍ତି। ଏ ଚିତ୍ର ଆମେ ବୟାନ କରୁଛୁ। ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ପ୍ରକାର ରେଜଲ୍ଟ ବାହାରିବା ପରେ ଯେଉଁ ଖୁସି, ନିଶ୍ଚିତ ଭାବରେ କହିଲେ ନ ସରେ। ନିଶ୍ଚିତ ସମସ୍ତଙ୍କର ମନ ଭିତରେ ଯେଉଁ ଉତ୍ସାହ ଥିଲା ଯେ କି ସସ୍ପେନ୍ସ ରହିଥିଲା ଯେତେବେଳେ କି ରେଜଲ୍ଟକୁ ବିଳମ୍ବ ନେଇକି, ତା ଆଜି ଅନ୍ତ ଘଟିଛି। ଏବଂ ସମସ୍ତଙ୍କ ମନ ଭିତରେ ରେଜଲ୍ଟ ବାହାରିବା ପରେ ସମସ୍ତେ ଉତ୍ସାହିତ, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ କିଭଳି ଆଗାମୀ ଦିନରେ ନିଜ ନିଜ କ୍ୟାରିୟର +3 କିଏ ଯିବ, କିଏ ଅନ୍ୟ କ୍ୟାରିୟର ଗଠନ କରିବ, ତା ପାଇଁକା ମଧ୍ୟ ପ୍ଲାନିଂ କରୁଛନ୍ତି। ଏବଂ ଯେହେତୁ ପିଲାମାନଙ୍କର ମନ ଭିତରେ ଥିଲା ଯେ କିଭଳି ରେଜଲ୍ଟ ଆସିବ, ଯେଉଁ ଫଳ, ଯେଉଁ ପ୍ରକାର କଷ୍ଟ କରିଛନ୍ତି, ପାଠ ପଢ଼ିଛନ୍ତି, ତା ଦ୍ୱାରା କେତେ ପରସେଣ୍ଟ ରହିବ, ସେଥିରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ବହୁତ ପିଲା ଯେ କି 160ରୁ ଉର୍ଦ୍ଧ୍ୱ ପିଲା ମଧ୍ୟରୁ 90% ଉପରେ ମଧ୍ୟ ପିଲାଙ୍କର ରେଜଲ୍ଟ ରହିଛି ଏବଂ ସମ୍ପୂର୍ଣ୍ଣ ରେଜଲ୍ଟ ମଧ୍ୟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଚଳିତ ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ 100% ରେଜଲ୍ଟ ରୟାଲ କଲେଜ କରୁଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ଭିତରେ। କିନ୍ତୁ ଯେଉଁ ପିଲାମାନଙ୍କ ରେଜଲ୍ଟ ଆସିଯାଇଛି, ସମସ୍ତେ ବର୍ତ୍ତମାନ ନାଚ ଗୀତରେ ମସଗୁଲ ଅଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ ଏବଂ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ବାହାରିବା ପରେ ଏ ଦୃଶ୍ୟ ଆମେ ବୟାନ କରୁଛି। କିଭଳି ରହିଛି ପିଲାମାନଙ୍କ ମନ ଭିତରେ ଉତ୍ସାହ, ତା ଚିତ୍ରରୁ ମଧ୍ୟ ଆମେ ସ୍ପଷ୍ଟ ବାରି ହେଇଯାଉଥିବ ଯେ କିଭଳି ଭାବରେ ପିଲା ଆଉ ପରୀକ୍ଷା କଥା ଛାଡ଼ି ଦେଇକି ରେଜଲ୍ଟ ଖୁସିରେ ମାହୋଲକୁ ଏନ୍ଜୟ କରୁଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ। କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏ ରେଜଲ୍ଟକୁ ନେଇକି ଏବଂ ସମସ୍ତଙ୍କ ମନ ଭିତରେ ମଧ୍ୟ ଉତ୍ସାହିତ ରହିଛି। ଏବଂ ଆଗାମୀ ଦିନରେ ଯେଉଁମାନେ ତଳ ବ୍ୟାଚ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏ ସେଲିବ୍ରେସନକୁ ଦେଖୁଛନ୍ତି, ତାଙ୍କୁ ମଧ୍ୟ ସିଏ ମଧ୍ୟ ନାଚ ଗୀତରେ ମସଗୁଲ ହେଉଛନ୍ତି, କାରଣ ସିଏ ମଧ୍ୟ ଆଗାମୀ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେବେ। ତଥାପି ଏ କଲେଜର ଯେଉଁ ରହିଛି ରେଜଲ୍ଟ ବାହାରିବା ପରେ ଯେଉଁଭଳି ଏକ ସାଙ୍ଗରେ ପିଲାମାନଙ୍କର ଯେଉଁ ଉତ୍ସାହ ରହି କଲେଜ କର୍ତ୍ତୃପକ୍ଷମାନଙ୍କର ଏନକରେଜମେଣ୍ଟ ନିଶ୍ଚିତ ଭାବରେ ପିଲାକୁ ଆଉ ଟିକେ ଆଗକୁ ନ ବୟାନ କରୁଛି ଏ ଚିତ୍ର। ଆମର ସିଧାସଳଖ ଦେଖିପାରୁଥିବେ ଚିତ୍ର ଏବଂ ରୟାଲ କଲେଜର ଏ ଦୃଶ୍ୟ। ଭୁବନେଶ୍ୱର ଏକ ପ୍ରମୁଖ କଲେଜ, ଆବାସିକ କଲେଜ, ଯିଏକି ଚଳିତ ବର୍ଷ ଗୋଟେ ଭଲ ସଫଳତା ସହିତ ରେଜଲ୍ଟ ଆସିଛି ଏବଂ ଏ କଲେଜ ପାଇଁକି ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଟିକେ କଲେଜର ଆଉ ଟିକେ ଦୃଶ୍ୟକୁ ଦେଖେଇବା। ପିଲାମାନେ ତ ନାଚୁଛନ୍ତି, ଛାତ୍ରୀମାନେ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର। କେତେ ସମୟ ଧରି ରେଜଲ୍ଟ ବାହାରିବା ପରଠାରୁ ସେମାନେ ମଧ୍ୟ ଏଇ ନାଚ ଗୀତରେ ମସଗୁଲ ଅଛନ୍ତି।
ନିଶ୍ଚିତ ଭାବେ ଜ୍ୟୋତି, ପିଲାମାନେ ନାଚ ଗୀତରେ ମସଗୁଲ ଅଛନ୍ତି, ଛାତ୍ରୀମାନେ ପୁରା କ୍ୟାମ୍ପସରେ ଧୁମ୍ ମଚାଉଛନ୍ତି। ଛାତ୍ର କଥା କୁହନ୍ତୁ, ଛାତ୍ରୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଖୁସି।